ଆମ୍ବ ଦେଇଥିଲେ ଭାଉଜଙ୍କୁ ଦବା ନାକି? ଆମ୍ବ ଦେଇନଥିଲେ? ଏଇଟା ଆମ୍ବ କ'ଣ ହେଲା?
ଆମ୍ବ ଗଛରେ।
କ'ଣ ଆମ୍ବ ବା ତମକୁ ଦିଆ ହେଇଥିଲା ଦବା ନାକି ଭାଉଜଙ୍କୁ? ଯୋଡ଼ି ଆମ୍ବ ଦେଇଥିଲୁ ବା, ଏ ତାକୁ ରଖିକି ଯାଇଛନ୍ତି।
କୋଉ ବ୍ୟାଚ୍ ପାସ୍ ଆଉଟ୍ ଆଜ୍ଞା? କୋଉ ବ୍ୟାଚ୍ ମ୍ୟାଟ୍ରିକ୍ ପାସ୍ କଲେ? 2013। କେତେ ପରସେଣ୍ଟ ମାର୍କ ମନେ ନାହିଁ? କହ।
ବିୟୁଟି। ଗୁଡୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ସାଙ୍ଗର ହେଉଛି ଫାଇନାଲ ଦେଖଣି। ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁଣୁ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଫୁଲ୍ ପୁରା ଦେଖଣି। ପିଲାଟା ପଳେଇଲା ଭିତରକୁ। ବର୍ତ୍ତମାନ ଆମେ ପୁରା ଫୁଲ୍ ପ୍ରିପେୟାର ହେଇସାରିଲୁଣୁ। ବର୍ତ୍ତମାନ ଗାଡ଼ି ଅଛି ବାହାରେ। ବର୍ତ୍ତମାନ ଆମେ ଏଠାରୁ ଯିବା ଏବଂ ବୋଲରରେ ଯିବ ତମେ? ସେମାନେ ବୋଲରରେ ଯିବେ, ଆମେ ବାଇକ୍ ନେଇଯିବୁ। ଆମେ ଏପଟରେ ନଈପାରି ହେଇ ପଳେଇବା। ତାହେଲେ ଯିବା ବର୍ତ୍ତମାନ?
ଚାଲ।
ଚାଲନ୍ତୁ। ଦେଖନ୍ତୁ, ଏଇ ପିଲାଟା ବର। ବର ବର୍ତ୍ତମାନ ପୁରା ଗରମ ହେଉଛି, ସେଥିପାଇଁ ବାହାରେ ଠିଆ ହେଇଛି ବର। ଆଉ ଏଇ, ତୁ ଯିବୁନୁ କାଇଁ? ଚାଲୁନୁ। କିଏ ଦେଖିଦବ? ଦେଖିନାହାନ୍ତି।
ଗାମୁଛା ପକେଇ ଆସିବି ଆଉ। ଚାଲ ଚାଲ, ଆଗରେ ଚାଲ।
ଚାଲ ଚାଲେ। ଏଇଟା ଦେଖନ୍ତୁ, ଏକଲପୁର ନଈ ଏଇଟା। ବର୍ତ୍ତମାନ ଆମେ ଡଙ୍ଗାକୁ ଗାଡ଼ି ଚଢ଼େ, ଡଙ୍ଗାକୁ ଫୁଲ ହେଇଗଲାଣି। ଏଠି ଯାଇ ଟିକେ ଭିଡ଼ିଓ ଦେଖେଇଦେବେ, ଡଙ୍ଗା ଭିଡ଼ିଓ।
କଣ କଲି?
ହଁ। 19 ବର୍ଷ ହେଇଗଲାଣି ତମର। ଭଲ ପ୍ରଫେସନରେ ଅଛ ତମେ, ଆଉ କ'ଣ?
ଲାଭ ନାହିଁ।
ନା, ଲାଭ ନାହିଁ, କ୍ଷତିରେ ଚଲେଇଛନ୍ତି 19 ବର୍ଷ ହେଲା।
ଗାଁ ପାଖ ଲୋକ, ବୁଝିଲେ କି? ଗାଁର ପାଖ ଲୋକ, ସମ୍ପର୍କ ପରିଚୟ, ସମ୍ପର୍କର ପରିଚୟ। ତାପରେ ଲୋକ ଆବଦ୍ଧ ରଖିକି ଚାଲିଛି ବେପାର। କିଏ
ନା, ମାନେ ଗୋଟେ ସେବା ଗୋଟେ ପ୍ରକାର ଆଉ ନୁହଁ କି? ଆଗକୁ କ'ଣ ସରପଞ୍ଚ ନା ସଭ୍ୟରେ ଠିଆ ହେବେ?
ନାଇଁ, ସଭ୍ୟ ନା, ଲୋକ ପାଇଁ ସାହାଯ୍ୟ କରାଯାଉଛି।
ଡଙ୍ଗା ଠିଆ ହେବେ।
ଦେଶରେ ଥିଲେ ହେଂସରେ ପଡ଼ିବ, ଲୋକ ପାଇଁ ସାହାଯ୍ୟ କରାଯାଉଛି।
ହଁ, ବଢ଼ିଆ ବଢ଼ିଆ। ଦେଖଣି ସହ ଆମେ ଯାଇ ପହଞ୍ଚିବୁ ଭାଉଜଙ୍କ ଘରେ ନା କ'ଣ? ହଁ, ପଛରେ ତ ଆସୁଛନ୍ତି ସମସ୍ତେ। ଆଉ ଭଲ ରାସ୍ତା ହେଇଛି ତ, ନୁହଁ? ହଁ, ରାସ୍ତା ଗୁଡ଼ା ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭାଉଜଙ୍କ ଘରେ। ବର୍ତ୍ତମାନ ଟିକେ ଗୋଡ଼ ହାତ ଧୋଇକିରି ଯିବା ଭିତରକୁ, ଥଣ୍ଡା ମଣ୍ଡା ପିଇବା। ଓ କ୍ୟାମେରା ଭାଇ, ଓ ରାଜୁ ଭାଇ, କ୍ୟାମେରା ରେଡି। କ୍ୟାମେରା ଭାଇ ଆମର ଭିତରକୁ ଗଲେ ବର୍ତ୍ତମାନ। କ୍ୟାମେରାମ୍ୟାନ୍ ପୁରା ରେଡି। ବର୍ତ୍ତମାନ ଏପଟେ ଦେଖନ୍ତୁ, କିଛି ଫର୍ମାଲିଟି ମେଣ୍ଟେନ୍ ହେଉଛି, ଗୋଡ଼ ହାତ ଧୋଉଛନ୍ତି ସମସ୍ତେ। ବହୁତ ଦୂରରୁ ଆସିଲେ, ସେଥିପାଇଁ ପୁରା ଥକି ଯାଇଛନ୍ତି ସମସ୍ତେ।
ପାଣି ଦଉନୁ।
କ୍ୟାମେରାମ୍ୟାନ୍ ଭାଇ ଗୋଟେ ଧୋଇ ସାରିଲୁ, ଓଇ ଧୋଇ ସାରିଲୁ, ବଢ଼ିଆ। ରାଜୁ ଏଇଠି ପଳେଇଆ, ପଳେଇଆ, ବସି ପଡ଼େ, ତାପରେ ଦେଖାଯାଏ। ବ୍ୟସ୍ତ କାହିଁ ଖାଇବା ନାଗି ଏତେ ଖାଇନଥିଲି? ବର୍ତ୍ତମାନ ଟିକେ ଜଳଖିଆ କରିଦେବା ଆରମ୍ଭ କରିବା। ରାଜୁ, ତୁମଠାରୁ ତ ଶୁରୁଆତ ଆଉ।
ନା, ଆପଣଙ୍କ ନାଁ କ'ଣ କୁହନ୍ତୁ? ବଡ଼ ପାଟି ଏତେ ଲୋକ ଶୁଭିବ।
ଟିକେ ଜୋର କହିବେ।
ଆଜ୍ଞା, ମୁଁ ବି
ଟିକେ ଜୋର କୁହନ୍ତୁ।
ଜୋର କୁହନ୍ତୁ। କ'ଣ ସମସ୍ତେ ତ ଘର ଲୋକ ସମସ୍ତେ ଆଉ କୁହନ୍ତୁ। ସତ୍ୟବତୀ।
ସତ୍ୟବତୀ ସ୍ୱାଇଁ।
କ'ଣ ପଢ଼ିଛନ୍ତି? +2। କେଉଁ କଲେଜରେ ପଢ଼ୁଛନ୍ତି? ରାହା। ଆଉ ମେଟ୍ରିକ୍ କେଉଁ ବ୍ୟାଚ୍ ପାସ୍ ଆଉଟ୍? ଆଜ୍ଞା, କେଉଁ ବ୍ୟାଚ୍ ମ୍ୟାଟ୍ରିକ୍ ପାସ୍ କଲେ? 2013ରେ। କେତେ ପରସେଣ୍ଟ ମାର୍କ ମନେ ନାହିଁ?
କହ। ହଁ।
37।
ଟିକେ ଜୋର କୁହନ୍ତୁ, ଜୋର କୁହନ୍ତୁ।
60।
ନର୍ଭସ୍ ହେବାର ସମସ୍ତେ ଘର ଲୋକ ତ, ଏତେ ନର୍ଭସ୍ ହେବାର କ'ଣ ଅଛି? ଆଉ କେତେ ଭାଇ ଭଉଣୀ ଆପଣମାନେ?
6।
କେତେ ଭାଇ କେତେ ଭଉଣୀ?
ଗୋଟେ ଭାଇ, ପାଞ୍ଚ ଭଉଣୀ।
ଜଣେ ଭାଇ, ପାଞ୍ଚ ଭଉଣୀ। ଆପଣ କ'ଣ ବଡ଼ ନା ଆପଣ ମଝିଆ? ଆପଣଙ୍କ ଉପରେ ଦୁଇ ଭଉଣୀ ବାହା ହେଇସାରିଲେଣି। କୋଉଠି ସବୁ ଭଉଣୀମାନଙ୍କ ଶାଶୁଘର ସବୁ କୁଆଡ଼େ? କଂସାର। ଆଉ ଜଣେ ଜରିଆ।
ଦୋଳିଗାଁ।
ଦୋଳିଗା। ଆଉ ମୁଁ ଗାଁ ନାଁ ବି ତ ଜାଣିନି ତ, ମୁଁ ହଠାତ୍ ଟିକେ ବଡ଼ ଜୋରେ କହିବେ ନା, ସମସ୍ତେ କହିବେ। ଆଉ କ'ଣ ଗରମ ହଉଛି ବହୁତ, କାଇଁ ନା ଆଉ କ'ଣ କିଏ କଣ ଅଛି?
ବର୍ତ୍ତମାନ ଯିବା ଦେଖିବା ଭାଉଜଙ୍କୁ ଟିକେ। ମାନେ ସମସ୍ତେ ପଳେଇ ଆଇଛ ନା କ'ଣ? ଆଁ? ସମସ୍ତଙ୍କର ଗୋଟେ ଗୋଟେ ପ୍ରଶ୍ନ ରହିଛି ନା କ'ଣ? ସମସ୍ତେ ଏକାଥରେ ପଳେଇ ଆଇଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ପ୍ରଶ୍ନ ଅଛି। ଦେଖିବା ଭାଉଜଙ୍କୁ ବର୍ତ୍ତମାନ ପଚାରିବା, ଦେଖିବା କାହାର କ'ଣ ପ୍ରଶ୍ନ ରହିଛି, ପଚାରି ବୁଝିବା। ଆସନ୍ତୁ ଯିବା। ବର୍ତ୍ତମାନ କ୍ୟାମେରା ସୁଟିଂ ଚାଲିଛି, କ୍ୟାମେରା ଫଟୋ ଉଠା ଚାଲିଛି।
ଜୋର ପଚାରିବୁ। ଚଳେ, ପଚାର, ଜୋର ପଚାର। ଆଉ ମୁଁ ପଚାରୁଛି ଭାଉଜ, ତମ ନାଁଟା କହିବେ? ଆଜ୍ଞା। ଆଉ କେଉଁ କଲେଜରେ ପଢ଼ିଥିଲେ ଆପଣ? ନିଗମାନନ୍ଦ ଏ ଯେଉଁ କଲେଜ ରାହାମା। କେଉଁ ଯାଏ ପଢ଼ିଛନ୍ତି? +2 ଯାଏ। ଏମାନେ ତ ସବୁ, ଆମେ ତ ସବୁ ଦିଅର ହବୁ। ଆଉ ମୁଁ ଇଏ ହେଉଛି ଆପଣଙ୍କର ମାନେ ସାନ ଦିଅର, ମାନେ ଫୁକୁନିର ଯିଏ ସାନ ଭାଇ। ଇଏ ସବୁ ଅଛନ୍ତି ତାଙ୍କର, ଇଏ ତାଙ୍କ ବଡ଼ବାପାଙ୍କ ପୁଅ, ଆଉ ମୁଁ ତା ସାଙ୍ଗ ପିଲା ଫୁକୁନିର। ଆମେ ଆସିଛୁ। ଆଉ କ'ଣ ପଚାରିବା କହ, ପଚାର। ତୋର କ'ଣ ଇଏ ରହୁଛି କଣ ମାନେ?
अबे जल्दी बोल, कल सुबह पनवेल निकलना।
ଭାଉଜ କାମ ଶିଖିଛନ୍ତି ନାହିଁ ନା କ'ଣ? ଆଉ ଭାଉଜ, କ'ଣ କି କାମ ଶିଖିଛ? ମାନେ ଚାହା ପା କରି ଦେଇପାରିବ ତ? ବିରିୟାନୀ ହେଉଛି ତାଙ୍କର ମୁଖ୍ୟ। ମାନେ ବିରିୟାନୀ ଯଦି ଖାଦ୍ୟ ଯଦି ବନେଇ ପାରିବେ, ତାହେଲେ ସେମାନେ ମାନେ ଶିଖିନା ନା? ଆଉ ଶିଖିନା। ଇଏ ଗୋଟେ ସାନ ଦିଅର, ଇଏ ଆମ ପରଦିନ ଗୋଟେ ଆମର ଫିଷ୍ଟି ଗଲା, ଇଏ ବି ଶିଖେଇଦେବ ହେଲା କି, ଇଏ ଅଲରାଉଣ୍ଡର। ଆଉ କ'ଣ ପଚାରିବ କୁହ? ଆଉ କ'ଣ ତମର କ'ଣ ରହୁଥିବ ମାଇଣ୍ଡରେ?
ओह यार, यार ये कितनी औसम है यार।
ମାନେ ବାହାଘର ପରେ ସେମାନେ ଯେହେତୁ ଦିଲ୍ଲୀରେ ରହୁଛନ୍ତି, ସେମାନେ ପଚାରିବା କଥା ଯେ ଦିଲ୍ଲୀରେ ରହିବାକୁ କମ୍ଫର୍ଟେବଲ୍ ଲାଗିବ ନା ଏଇ ଗାଁରେ ରହିବାକୁ ଆପଣଙ୍କୁ କମ୍ଫର୍ଟ ଲାଗିବ? ଯୋଉଠି ଭାଇ ଯିବ ସେଇଠି ଯିବାକୁ ପଡ଼ିବ, ଆଉ କ'ଣ? ଓବିୟସଲି ଏଇଟା ମାନେ ଜେନୁଇନ୍ କଥା, ଆଉ କ'ଣ? ଆମ୍ବ ଦେଇଥିଲେ ଭାଉଜଙ୍କୁ ଦେବା ନାକି? ଆମ୍ବ ଦେଇନଥିଲେ? ଏଇଟା ଆମ୍ବ କ'ଣ ହେଲା?
ଆମ୍ବ ଗଛରେ।
କ'ଣ ଆମ୍ବ ବା ତମକୁ ଦିଆ ହେଇଥିଲା ଦବା ନାକି ଭାଉଜଙ୍କୁ? ଯୋଡ଼ି ଆମ୍ବ ଦେଇଥିଲୁ ବା, ଏ ତାଙ୍କୁ ରଖିକି ଯାଇଛନ୍ତି।
ଫଟୋ ରଖିଦେବି।
ଫଟୋ ଦେଇଦବ, ଫଟୋ ଖାଇବା କଣ?
ଆଉ ଗୁଡୁ, ଆଉ କ'ଣ କହ, ତୋର ମାନେ ଭାଉଜ କେମିତି ପସନ୍ଦ ହେଇଛି ନା ପସନ୍ଦ ହେଇନାହାନ୍ତି?
ମୁଁ ତ ଫଟୋ ଦେଖି ପସନ୍ଦ।
ହେଁ?
ମୁଁ ତ ଫଟୋ ଦେଖି ପସନ୍ଦ।
ମାନେ ଏଠି ତାହେଲେ ଭାଉଜ ମାନେ ଲାଜ କରିବା କଥା, ତୁ ଦେଖିଲା ବେଳକୁ ଲାଜ ହେଇଯାଉଛୁ କ'ଣ? କିଛି ବୁଝିପାରୁନି। ମାନେ ଲାଜ କରିବା କଥା ସିଏ, ହେଁ, ତୁ ଲାଜଉଛୁ କ'ଣ ପାଇଁ? ପସନ୍ଦ ତ? ଆଉ ବାହାଘରରେ ମାନେ ଉଡ଼ିବ ଏଥର ବରାତିରେ? ଆଉ ମୁନା କ'ଣ କହିବୁ? ମୁନା କ'ଣ କହୁନୁ?
ମୁଁ କହିଲି ତ ଏତେ ଭାଇ ତ ଲାଜ, ମୁଁ କଣ କହିବି ଆଉ?
କିଏ ଭାଇ ଲାଜେଇବନି?
କଣ କହିବି ସାଇଡରେ କଣ କହିବି?
ଆଉ ଯୋଉ ଭାଉଜ, ଆପଣ ତ ଦେଖିଲେ ଆମେ କେତେଟା ଦିଅର ହବୁ, କୋଉ ଦିଅରଟା ଆପଣଙ୍କୁ ମାନେ ସବୁଠାରୁ ମାନେ ଭଲ ଲାଗିଲା? କୋଉ
अरे कहना क्या चाहते हो?
ଦିଅରଟା ପସନ୍ଦ ହେଇଛି? କୋଉ ଦିଅର?
ଦିଅରମାନଙ୍କ ସହିତ ମିଶିନି।
ହଁ, ମିଶି ନାହାନ୍ତି ଯେ, କିନ୍ତୁ ଏଇ କଥାବାର୍ତ୍ତା ଭିତରେ କି ଦେଖିବା ଭିତରେ କୋଉ ଦିଅରଟା ଏମିତି ଯେ କି ଭଲ ଲାଗିଥିବ?
ହାଡ ହେଇଯାଉଛି।
ସମସ୍ତେ ଭାଉଜ ସମସ୍ତଙ୍କୁ ପସନ୍ଦ ହେଇଛି। ଆମେ ତ ଛୋଟ ଛୋଟ ଦିଅର ହବୁ, ଆଉ ଚଳିବ। ସାମ୍ନାରେ କହିବେନି, ପଛରେ ପରେ ଫୋନ୍ କଲରେ କହିଦେବେ ଭାଇଙ୍କି। ଆଉ କାରଣ ସାମ୍ନାରେ କହିଲେ କାଳେ କାହାର ମନ ଦୁଃଖ ହବ, କିଏ କ'ଣ ଏଠୁ ଛାତ ଫାତ ଉପରୁ ଡେଇଁ ନେଇ ପଡ଼ିବେ, କିଏ କହିପାରିବେ, ସମସ୍ତ ମନ ଦୁଃଖ ହେଇଯାଇପାରେ। ତେଣୁ ହଉ। ସିଡ଼ି ଉପରକୁ ରହିଛି ବାଟ ଏବଂ ଏପଟେ ଗୋଟେ ରୁମ୍ ଅଛି, ଏପଟେ ହେଉଛି ସିଡ଼ି ଉପରକୁ ଆସିକି ଉପର। ଏବଂ ଏଠାରେ ଦେଖନ୍ତୁ ସମସ୍ତେ ବସିଛନ୍ତି ସବୁ, ଭାଉଜଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି ତାଙ୍କର। ପ୍ରକାଶ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ସମସ୍ତେ ତାଙ୍କ ଭାଉଜଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଦେଖନ୍ତୁ ଘର ଦେଖନ୍ତୁ, ଏଇଟା ବୋଧେ ବାଥରୁମ୍ I think. ବଢ଼ିଆ ହେଇଛି ଘରଟା, ଭଲ ହେଇଛି। ଉପରକୁ ଛାତ ଉପରେ ରହିଛି ଛାତଟା, ଏବଂ ଏଇଟା ହେଉଛି ଉପର ଘରଟା। ଉପର ଘରେ ଆମେ ବର୍ତ୍ତମାନ ବଇଛୁ ଏବଂ ଭାଉଜ କିଛି ପ୍ରଶ୍ନ ପଚାରୁଛନ୍ତି।
ହଁ, କୋବି। ଏବଂ ପନିର ଏଇଠି ଏଇଠି। ଆଉ ଥରେ। ଆମେ ଖାଇସାରିଛୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗାଁ ମନ୍ଦିର। ବର୍ତ୍ତମାନ ମହାପ୍ରସାଦ ଟେକା ହେଉଛି। ବର୍ତ୍ତମାନ ଝିଅ ପଟରୁ ଆସିଛନ୍ତି, ପୁଅ ପଟରୁ ମଧ୍ୟ ଆସିଛନ୍ତି। ମହାପ୍ରସାଦ ହାତକୁ ଦିଆହାତ ହେଉଛି ବର୍ତ୍ତମାନ।
ପଢ଼େଇ ଦେ, ତାଙ୍କୁ ଟିକେ ନମସ୍କାର କର। କନ୍ୟା ପିତା, ତାଙ୍କୁ ଟିକେ ନମସ୍କାର କର। ଆପଣ ରଖନ୍ତୁ, ଆସ।
ପାଣି ଦବ, ପାଣି ଲୁଣ ବାଣ୍ଟିବୁ, ପଥର ଉଠେଇବୁ। ମୁଁ ଖାଲି ଆମେ ଦି ଭାଇ କଣ, ମୋ ପୁଅଙ୍କୁ ବି ଲଗେଇ ଦବୁ ଚାଲ। ଆମର ବା ଅଜା।
ଚୋକା କାହିଁ?
ଆଦର୍ଶ ଦିଅର ବିୟୁଟି।
ଗୁଡୁ।
ଛାଡ଼ିଯିବ ତ? ଏମିତି କର, ଅଫିସ ଗଲେ ମୋର ନାଜ ମାଡ଼ିବ।